ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଜେଲ୍ରେ ଥିବା ଅରବିନ୍ଦ କେଜରିୱାଲଙ୍କୁ ମୁକ୍ତି ମିଳିବ କି ଜେଲ୍ରେ ରହିବାକୁ ପଡ଼ିବ, ଏନେଇ ଆସନ୍ତାକାଲି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତା ଶର୍ମା ଆସନ୍ତାକାଲି ଦିନ 2:30ରେ ଏହାର ଶୁଣାଣି କରିବେ। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୁଦ୍ଧରେ ଦାଖଲ ହୋଇଥିବା ଆବେଦନ ଉପରେ ହାଇକୋର୍ଟ ମଙ୍ଗଳବାର ରାୟ ପ୍ରକାଶ କରିବେ। ଏପ୍ରିଲ 3 ତାରିଖରେ ଇଡି ଏବଂ କେଜରିୱାଲଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଏ ମାମଲାରେ ତାଙ୍କ ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଏହା ପୂର୍ବରୁ ଅଦାଲତରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଦାଖଲ ହୋଇଥିବା ଆବେଦନ ଉପରେ ଇଡି ଆପତ୍ତି ଉଠାଇଥିଲେ ଯେ ତାଙ୍କ ବିରୁଦ୍ଧରେ ଅର୍ଥ ହେରଫେର ମାମଲାରେ ସେ ଆଗାମୀ ଲୋକସଭା ନିର୍ବାଚନ କିମ୍ବା ସିଏମ୍ ପଦବୀ ପାଇଁ କୌଣସି ବିଶେଷ ବ୍ୟତିକ୍ରମ ଦାବି କରିପାରିବେ ନାହିଁ। ସେପଟେ କେଜରିୱାଲ ତାଙ୍କ ଗିରଫଦାରୀକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।